ହେଲା ଉପସ୍ଥିତ। ଚତୁର୍ଦିଗେ ଶୁଭେ ପାଣ୍ଡବ ମାନଙ୍କର ଜୟ ଜୟ ଧ୍ୱନି। ପୁରା ପ୍ରାଙ୍ଗଣ ନର ନାରୀ ମାନେ ପାଣ୍ଡବ ମାନଙ୍କୁ ଅର୍ଘ୍ୟ ବନ୍ଦାପନା କରି ନେଇ ଆସନ୍ତି ହସ୍ତିନାଭିମୁଖେ। କି ଉପାୟ କଲେ ସେମାନେ ଏହି ହସ୍ତିନାକୁ ଆସିବେ ନାହିଁ, ତାହା ତୁମେ ସ୍ଥିର କର ଦୁଶାସନ।
ଭାଇ।
ଦୁଶାସନ!
ଶ୍ରୀକୃଷ୍ଣ ଆସି ସିଂହଦ୍ୱାର ଅପେକ୍ଷା କରିଛନ୍ତି ଭାଇ।
କଣ କହିଲୁ? କଣ କହିଲୁ ଦୁଶାସନ? ଶ୍ରୀକୃଷ୍ଣ ଆସି ସିଂହଦ୍ୱାରେ ଅପେକ୍ଷା କରିଛନ୍ତି, ତାହେଲେ ତାଙ୍କୁ ଆସିବା ପାଇଁ କୁହ। ଠିକ କଥା। ଏହି ଦେଖନ୍ତୁ, ଦୂରରେ ଶୁଭାଯାଏ ପଞ୍ଚଧ୍ୱନି ଶଙ୍ଖର ପଞ୍ଚମ ସ୍ୱର। ଆସନ୍ତୁ, ଆସନ୍ତୁ କେଶବ, ଆଉ କୁହନ୍ତୁ କି ନିମନ୍ତେ ଆଗମନ ଏହି ରାଜା ଦୁର୍ଯ୍ୟୋଧନ ପାଶେ?
ଗୁରୁପତି, ତୁମ ନିକଟରୁ କିଛି ଭିକ୍ଷା ଅଭିଳାଷେ ଆସିଅଛି ମୁହିଁ।
କେଉଁ ଦିନ ଠାରୁ ତୁମେ ଏହି ଭିକ୍ଷାବୃତ୍ତି ଅବଲମ୍ବନ କଲଣି କେଶବ?
ଗୁରୁପତି, ଭକ୍ତ ପାଇଁ ଦ୍ୱାର ଦ୍ୱାର ବୁଲି ମାଗେ ମୁହିଁ ଭିକ୍ଷା। ଦୁଷ୍ଟ ସଂହରଣ ପାଇଁ ନର ଲୋକରେ ମୋର ଅବତାର। ଶ୍ରେଷ୍ଠ ପାଳନ ମୋର କର୍ତ୍ତବ୍ୟ। ଗୁରୁପତି, ପାଣ୍ଡବ ତୁମର ଭାଇ, ତୁମର ପଣ ରକ୍ଷା କରି ସେମାନେ ଏବେ ବନବାସରୁ ଫେରି ଆସିଛନ୍ତି। ତାଙ୍କରି ରାଜ୍ୟ ତାଙ୍କୁ ଫେରାଇ ଦିଅ।
ନା, ନା କେଶବ, ପାଣ୍ଡବ ମାନେ କେବେ ମଧ୍ୟ କୌରବ ମାନଙ୍କର ଭାଇ ହୋଇ ନ ପାରନ୍ତି। ପଥର କଣ୍ଟକ ପାଣ୍ଡବ ମାନେ ଧ୍ୱଂସ ହେଲେ ନିଷ୍କଣ୍ଟକ ହେବ ଏହି ରାଜା ଦୁର୍ଯ୍ୟୋଧନ। ଯଦ୍ୟପି ପାଣ୍ଡବ ମାନଙ୍କ ଦେହରେ ଅଛି ଏତେ ଶକ୍ତି, ତାହେଲେ ଯୁଦ୍ଧେ ଜିଣି ନେଇଯାଆନ୍ତୁ ରାଜ୍ୟ।
ଗୁରୁପତି, ତୁମର ମଙ୍ଗଳ ପାଇଁ ମୁଁ ଅନୁରୋଧ କରୁଛି। ଭିକ୍ଷା ସ୍ୱରୂପ ମୁଁ ମାଗୁଛି ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚ ଖଣ୍ଡ ପଡ଼ା, ମାତ୍ର ପାଞ୍ଚ ଖଣ୍ଡ ପଡ଼ା।
ଶୁଣ ଶୁଣ ପ୍ରତିହାରୀ ପାଣ୍ଡବଙ୍କ ଦୂତ, କୁହାଯାଇ ପ୍ରଭୁଙ୍କୁ ତୋହର ପାଣ୍ଡବଙ୍କୁ ଭୟ କରେ ନା ରାଜା ଦୁର୍ଯ୍ୟୋଧନ। ଯଦ୍ୟପି ପାଣ୍ଡବ ମାନଙ୍କ ଦେହରେ ଅଛି ଏତେ ଶକ୍ତି, ଯଦ୍ୟପି ପାଣ୍ଡବ ମାନଙ୍କ ଦେହରେ ପ୍ରବାହିତ ହେଉଥାଏ ନିଜ ନିଜ ପିତାଙ୍କର ରକ୍ତ, ତାହେଲେ ଯୁଦ୍ଧ ଜିଣି ନେଇଯାଆନ୍ତୁ ରାଜ୍ୟ, କିନ୍ତୁ ବିନା ଯୁଦ୍ଧେ ପାଣ୍ଡବଙ୍କୁ ନ ଦେବି ମୁଁ ସୂଚାଗ୍ରେ ମେଦିନୀ।
ବୃଥା ପ୍ରତିଜ୍ଞା ତୁମର କୁରୁପତି, ଭାଇ ସହ ନ କରି ବିବାଦ, ଦିଅ ଏକ ଖଣ୍ଡ ପଡ଼ା, ମାତ୍ର ଏକ ଖଣ୍ଡ ପଡ଼ା।
ଶୁଣ ଶୁଣ ପ୍ରତିହାରୀ ପାଣ୍ଡବଙ୍କ ଦୂତ, ଯାଅ ଗୋପପୁରେ 16 ସହସ୍ର ବାରାଙ୍ଗନା ମାନଙ୍କୁ ନେଇ ଶୁଣାଇବ ତୁମର ସେହି ବ୍ରହ୍ମଜ୍ଞାନ ଚର୍ଚ୍ଚା। ଯଦ୍ୟପି ନିଜର ମର୍ଯ୍ୟାଦା ରକ୍ଷା କରିବାକୁ ଚାହଁ, ତାହେଲେ ଚାଲିଯାଅ ସମ୍ମୁଖରୁ ମୋର, ନଚେତ୍ ଅପମାନରେ ହୋଇବ ପତିତ।
ଗର୍ବ କରନା ଦୁର୍ଯ୍ୟୋଧନ, ଗର୍ବର ପରିଣାମ ହେବ ଭାତୃ ବିବାଦ, ବହିଯିବ ରକ୍ତର ନଦୀ, ଧ୍ୱଂସ ହେଇଯିବ ଏହି ପାଞ୍ଚ କଟକ।
କିଏ ଧ୍ୱଂସ କରିବ ମୋର ହସ୍ତିନା ପଞ୍ଚକଟକ? ସେହି ଜାରଜ ପାଣ୍ଡବେ ନା ଏଇ କପଟି ଶ୍ରୀକୃଷ୍ଣ?
କିଏ କାହାରିକୁ ଧ୍ୱଂସ କରେନା ଦୁର୍ଯ୍ୟୋଧନ, ନିଜର ଗର୍ବ ଓ ଅହଙ୍କାର ହିଁ ନିଜକୁ ଧ୍ୱଂସ କରେ। ହିଂସାର ପଛରେ ଲୁଚି ରହିଥାଏ ମୃତ୍ୟୁ। ଅହିଂସା ପରମ ଧର୍ମ, ଯାହାର ଦୀକ୍ଷା ଦେଖିବା ମାତ୍ରକେ ଭୟ କରେ ମୃତ୍ୟୁ।
ରଖ ରଖ ତୁମର ସେହି ବ୍ରହ୍ମଜ୍ଞାନ ଚର୍ଚ୍ଚା। ଯାଅ ଗୋପପୁରେ 16 ସହସ୍ର ବାରାଙ୍ଗନା ନେଇ ଶୁଣାଇବ ତୁମର ସେହି ବ୍ରହ୍ମଜ୍ଞାନ ଚର୍ଚ୍ଚା।
ଦୁର୍ଯ୍ୟୋଧନ, ଜାଣିଛୁ ମୁଁ କିଏ? ଦୁଷ୍ଟ ସଂହରଣ କର୍ତ୍ତା ସ୍ୱୟଂ ନର ନାରାୟଣ।
ଶୁଣ ହେ କେଶବ, ତୁମେ ଯଦ୍ୟପି ନାରାୟଣ, ମୁଁ ମଧ୍ୟ ପୂର୍ଣ୍ଣାଙ୍ଗ ନାରାୟଣ।
ମୁଁ ଚକ୍ରଧାରୀ,
ମୁଁ ଛତ୍ରଧାରୀ, ମୁଁ ମାନ ଗୋବିନ୍ଦ,
ମୁଁ ଗୋବିନ୍ଦ, ମୁଁ ପଦ୍ମନାଭ,
ମୁଁ ପଦ୍ମପାଦ,
ମୁଁ ଭଗବାନ।
କପଟ ଲମ୍ପଟ ଯାର ହୃଦୟ ଭୂଷିତ, ଗୋପାଳ ଉଚିଷ୍ଟ ଯାର ସଦା ସର୍ବଦା ଧ୍ୟାନ, ସେ ପୁଣି ଭଗବାନ।
ଦୁର୍ଯ୍ୟୋଧନ, ଶଙ୍କୁନିର ପରମାଂଶେ ଧ୍ୱଂସ ହେବ ଏ କୁରୁବଂଶ। ହସ୍ତିର ପାହାଡ଼ ଦେଖି କାନ୍ଦିବୁ ତୁ ନିଜେ, ତୋର ଆଖିରୁ ଲୋତକ ଦେଖି ହସିବ ଶଙ୍କୁନି ପେଟ ଭରା ହସ। କାଲି ପତଃ ବାଜିବ ଯୁଦ୍ଧର ନାଗେରା।
ଦୁଶାସନ, ବନ୍ଦୀ କର, ବନ୍ଦୀ କର ଏହି ଉଚିଷ୍ଟ ଖିଆ ଗୋଗୋଷ୍ଠ ଗୋପାଳକୁ।
ଦୁର୍ଯ୍ୟୋଧନ, ବନ୍ଦୀ କରିବାକୁ ଏତେ ତୋର ଶକ୍ତି?
ହଁ, ବନ୍ଦୀ କରିବା ନିମନ୍ତେ ଅଛି ଏତେ ଶକ୍ତି।
ଅଛି ସେଇ ଶକ୍ତି ଏଇ ଦୁଶାସନ ହୃଦୟରେ।
ଅନ୍ଧପୁତ୍ରେ କନ୍ଧ ପରି କାର୍ଯ୍ୟ, ସୁଗଳ ହୋଇ ସିଂହକୁ କରିବା ବନ୍ଦୀ।
ହଁ, କରିବୁ ବନ୍ଦୀ।
ଭାବିଛ ନାହିଁ ମୋର ଅସ୍ତ୍ର। ଯାଅ ଚକ୍ର ସୁଦର୍ଶନ, ଏ ପାପୀମାନଙ୍କୁ ଯନ୍ତ୍ରଣା ଦିଅ।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ଆକାଶ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ତୁମେ ନାରାୟଣ, ତୁମେ ପରବ୍ରହ୍ମ, ତୁମେ ସର୍ବଧର୍ମ, ତୁମେ ମହାପୁଣ୍ୟ, ତୁମେ ଅନନ୍ତ ଆକାଶ ଗିରିଧାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ଜନମିଲ ବନିଶାଳେ ମାତା ଦେବକୀର କୋଳେ, ମାତା କୋଳ ଶୂନ୍ୟ କରି ରହିଲା ସେ ଗୋପପୁରେ। ଜନମିଲ ବନିଶାଳେ ମାତା ଦେବକୀର କୋଳେ, ମାତା କୋଳ ଶୂନ୍ୟ କରି ରହିଲା ସେ ଗୋପପୁରେ। ଯଶୋଦା ବଢ଼ିଲା ଆଦରେ, ଗୋପୀ ଯୁବତୀଙ୍କ ବସ୍ତ୍ର କଲ ହରି। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମୁକୁନ୍ଦ ମୁରାରୀ। ହେ
ଯେବେ ଯେବେ ମୃତ୍ୟୁ ଲୋକରେ ଅନ୍ୟାୟ ଅତ୍ୟାଚାର ହବ, ତେବେ ତେବେ ମୋର ଜନ୍ମ ହବ। ଏହି ମହାଭାରତରେ ମୁଁ ହେବି କୁରୁବଂଶର ମୃତ୍ୟୁଦାତା, ଆଉ ପାଣ୍ଡବଙ୍କୁ ସାହାଯ୍ୟ କରିବି, ଯେହେତୁ ସେ ସତ୍ୟ ଧର୍ମରେ ଅଛନ୍ତି।